ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ରାଉରକେଲା ସିଟି ଫେଷ୍ଟର ମାନେ ଭିଡ଼ିଓଟା, ଯେଉଁଟାକି ମାନେ ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଆଉ ଏଇଟା ମାନେ ଏଡ଼ିଟ୍ ନ ହେଇକି ଭିଡ଼ିଓଟା ମୋର ରହିଯାଇଥିଲା, ତ ବର୍ତ୍ତମାନ ଦେଖିନିଅନ୍ତୁ। ଆଉ ଏଇଟା ମୁଁ ଯାଇଥିଲି ମୋ ଝିଆରୀ ସାଙ୍ଗରେ, ଆଉ ଦୁଇଟା ପୁଅ ତ ମୁଁ ନେଇନଥିଲି, କାହିଁକି ମାନେ ବହୁତ ହିଁ ଥଣ୍ଡା ହେଉଥିଲା, ଭିଡ଼ ବି ଥିଲା। ଆଉ ଏଇଟା ଆମେ ବୋଧେ ଥାର୍ଡ଼ ନା ଫୋର୍ଥରେ ବୋଧେ ଯାଇଥିଲୁ। ଆଉ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କଲା ପରେ ଆମେ ଫୁଡ଼୍ କୋର୍ଟ ମାନେ ସେପଟ ସାଇଡ଼ରୁ ଆମେ ବାହାରି ଯାଇଥିଲୁ, ମାନେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଏଠି ତ ବହୁତ ସାରା ମାନେ ଷ୍ଟଲ୍ ଥିଲା, ଫୁଡ଼୍ ଷ୍ଟଲ୍। ଆଉ ଦେଖନ୍ତୁ ଗୋଟେ ଗୋଟେ, ଏଇଟା ହେଉଛି ଇଟାଲିଆନ୍ ଷ୍ଟଲ୍ ଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଥିଲା ବେଙ୍ଗଲୀ ଆଉ ନର୍ଥ ଇଷ୍ଟର। ଆପଣମାନେ ପଢ଼ିକି ତ ଜାଣିପାରିବେ, ତଥାପି ମୁଁ କହିଦେଉଛି। ଆଉ ଏଇଠି ହେଉଛି, ଆଉ ଏଇଟା ହେଉଛି ଚାଇନିଜ୍ ଷ୍ଟଲ୍। ଆଉ ଏଠି ତା ସାଇଡ଼୍ରେ ଅଛି ମାନେ ଯେଉଁ ବେକରୀ ଆଇଟମ୍ସ ଥିଲା ସବୁ, ପିଜା, ପେଷ୍ଟ୍ରି ଏଗୁଡ଼ାକ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଅଛି ଆମର ଯେଉଁ ରାଜସ୍ଥାନର ସବୁ ଥିଲା, ପରାଠା ଗଲି ଆଣ୍ଡ ରାଜସ୍ଥାନ। ଏଠି ମାନେ ସବୁ ଟାଇପ୍ର ପରାଠା ମିଳୁଥିଲା। ଏଇଟା ତ ଆମ ସମସ୍ତଙ୍କର ମାନେ ଫେଭରାଇଟ୍, ଏଇଟା ହେଉଛି ଗୁପଚୁପ୍। ଆଉ ଫ୍ରେଣ୍ଡସ୍, ଏଇଠି ସେମାନେ ଦେଉଥିଲେ ମାନେ 50 ଟଙ୍କାରେ 6ଟା ଗୁପଚୁପ୍ ଦେଉଥିଲେ। ମାନେ ସବୁ ଗୁଡ଼ାକ ତ ମାନେ ରେଟ୍ ହିଁ ଅଧିକା ଥିଲା। ଆଉ ଦେଖନ୍ତୁ, ତା ଆଗକୁ ଟିକେ ଆମେ ଆସିଲା ପରେ ଏଇଠି ଥିଲା ମାନେ ଛୋଟ ଛୁଆମାନଙ୍କର ଥିଲା କ୍ୟାରେକ୍ଟର ଗୁଡ଼ାକ ସବୁ, ମାନେ ଯେଉଁ ମୋଟୁ ପତଲୁ, ଆଉ ଗୋଟେ କ'ଣ ଥିଲା ମୋର ମନେ ପଡ଼ୁନି। ଆଉ ପତଲୁ ପାଖରେ ତ ବହୁତ ହି ଭିଡ଼ ଥିଲା, ତ ଆମେ ମାନେ ମୋଟୁ ପାଖରେ ଫଟୋ ଉଠେଇଥିଲୁ। ଆଉ ମାନେ ବହୁତ ହି ଭଲ ଲାଗିଲା, ମଜା ବି ଲାଗିଲା, କାହିଁକି ମାନେ ଖାଲି ଛୋଟ ଛୁଆ ନୁହଁ, ବଡ଼ମାନେ ବି ସେମାନଙ୍କ ସାଙ୍ଗରେ ମାନେ ଫଟୋ ଉଠାଉଥିଲେ। ଆଉ ଦେଖନ୍ତୁ, ଏଠି ସବୁ ଯେତିକି ମାନେ ଛୋଟ ଛୁଆ ବଡ଼ ସବୁ ଗୁଡ଼ାକ ହିଁ ସେ ମାନେ ମୋଟୁ ପତଲୁକୁ ପୁରା ଘେରିକି ରହିଥିଲେ। ଆଉ ଦେଖନ୍ତୁ, ଏପଟେ ଷ୍ଟେଜ୍ ବନା ହେଇଥିଲା ଆଉ ରାଉରକେଲା ସିଟି ଫେଷ୍ଟ ବି ଲେଖା ହେଇଛି। ଆଉ ଏଠି ମାନେ ସମସ୍ତେ ଫଟୋ ଉଠାଉଥିଲେ, ଆମେ ବି ଫଟୋ ଉଠେଇଥିଲୁ। ଆଉ ଏଇଟା ତା ଆଗକୁ ଟିକେ ଆସିଲା ପରେ ଏଇଠି ଅଛି, ଏଇଟା ମାନେ କ'ଣ ମାନେ ହେଉଥିଲା ମୁଁ ସେଇଟା ଭଲ ମାନେ ଧ୍ୟାନ ବି ଦେଇନି। ତା ଭିତରେ କ'ଣ ହେଉଥିଲା ଆମେ ମାନେ ଆଉ ଯାଇକି ଆଉ ଦେଖିନୁ। ଆଉ ଯେତିକି ହେଇପାରିଲା ସେତିକି ବୁଲିକି ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇଲୁ, କାହିଁକି ମାନେ ଦୁଇଟା ପୁଅକୁ ମୁଁ ଛାଡ଼ିକି ଆସିଥିଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମଝିରେ ମାନେ ଗୋଟେ ଷ୍ଟେଜ୍ ବନିଥିଲା, ଆଉ ସେଇଠି ଚାଲିଥିଲା ଫୋକ୍ ଡ୍ୟାନ୍ସ ଚାଲିଥିଲା। ବୋଧେ କେଉଁ ଜାଗାର ମୁଁ ତ ଜାଣିନି, କିନ୍ତୁ ବୋଧେ ସେଇଟା ଆଦିବାସୀ ନୃତ୍ୟ କ'ଣ ମାନେ ଚାଲିଥିଲା। ଆଉ ଏଇଠି ଆମେ ଦେଖିଲୁ କିଛି ସମୟ। ଆଉ ଦେଖନ୍ତୁ, ସେଇଠି ମାନେ ତଳେ ସବୁ ବସିବା ପାଇଁ ସୁବିଧା
ଭୁଲି ନାଇଁ ହୁଏ ରେ। ତୁମର ସଉତିଆ ଚକା ବେନିକେ ଭୁଲି ନାଇଁ ହୁଏ ରେ।
ଦେଖନ୍ତୁ, ବହୁତ ଲୋକ ତ ମାନେ ଭଲ ଲାଗୁଥିଲା ଲାଇଭ୍ ଦେଖିବା ପାଇଁ। ଆଉ ଡ୍ୟାନ୍ସ ତ ମାନେ ସରିଗଲାଣି, ମାନେ ଗୋଟେ ପରେ ଗୋଟେ ମାନେ ଏମିତି ଡ୍ୟାନ୍ସ। ଆଉ ଫ୍ରେଣ୍ଡସ୍, ଏଇଠି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ପିଇଥିଲି କଫି, ଆଉ ଝିଆରୀ ସିଏ ତାର ମାନେ ସୁପ୍ ପିଇଥିଲା। ଆଉ ଏଠି ଆମେ ଦେଖନ୍ତୁ ଏନ୍ଜୟ କରୁଛୁ ପ୍ରୋଗ୍ରାମ୍ ଦେଖିକି। ଆଉ ଫ୍ରେଣ୍ଡସ୍, ଏଇଠି ଆମକୁ ମାନେ ଜାଗା ମିଳିଯାଇଥିଲା ବସିବା ପାଇଁ। ଆଉ ଏଇଠି ଆମେ ବସିକି ମାନେ କଫି ପିଆ ଚାଲିଥିଲା ଆମର, ଆଉ ପ୍ରୋଗ୍ରାମ୍ ବି ଆମେ ଦେଖୁଥିଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେତିକି ଭିତରେ ଏଇଟା ଗୋଟେ ଚାଲିଥିଲା, ମାନେ କ'ଣ ଚାଲିଥିଲା ମୁଁ ବି ଜାଣିନି, ବଟ୍ ଯେଉଁ ମାନେ ତାଙ୍କର ସେ ଯେଉଁ କଷ୍ଟ୍ୟୁମ୍ ଥିଲା ନା, ସେଇଟା ମାନେ ବହୁତ ହିଁ ପୁରା ହେଭି ଥିଲା। ଆଉ ସେଇଥିପାଇଁ ତାକୁ ମାନେ ଗୋଟେ ଲୋକଟା ବି ଧରିକି ତାକୁ ନେଇକି ଯାଇକି ଷ୍ଟେଜ୍ରେ ଛାଡ଼ୁଥିଲେ, ପୁଣି ଥରେ ନେଇକି ଆଣୁଥିଲେ। ଆଉ ଦେଖନ୍ତୁ, ଏଠି କିଛି ସମୟ ଆମେ ଦେଖିଲୁ। ଆଉ ତାପରେ ସେ ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇକି ଆସିଲେ ନା, ମୁଁ ଝିଆରୀକୁ କହିଲି ରହ, ମୁଁ ଟିକେ ଯାଇକି ସୁଟିଂ କରେ। ତାପରେ ମୁଁ ଯାଇକି ଆଗକୁ ମାନେ ଯାଇକି ତାକୁ ମାନେ ମୋବାଇଲରେ ସୁଟ୍ କରିକି ଆସିଥିଲି। ଆପଣମାନେ ଦେଖିଥିବେ ତାକୁ ଗୋଟେ ଲୋକଟା ମାନେ ଧରିକି ନେଇକି ଆସିଥିଲେ। ଆଉ ବୋଧେ ସେଇଟା ବହୁତ ହିଁ ହେଭି ଥାଇପାରେ। ଦେଖନ୍ତୁ, ସେ ମାନେ ବସିବା ପାଇଁ ତାଙ୍କୁ ବହୁତ ହିଁ ମାନେ ପ୍ରୋବ୍ଲେମ୍ ହେଉଥିଲା, ଆଉ ବହୁତ ହି ବୋଧେ ଥକି ଯାଇଥିଲେ ସେ। ଆଉ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଥିଲୁ ଏଇଠି ମାନେ ଫୁଡ଼୍ କୋର୍ଟ ପାଖ ଆଡ଼କୁ। ଆଉ ଦେଖନ୍ତୁ, ବହୁତ ସାରା ମାନେ ଭିଡ଼ ତ ଏତେ ବି ନଥିଲା ଭିଡ଼। ଆଉ ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲୁ, ତା ପରେ ପରେ ମାନେ ଭିଡ଼ ତ ଷ୍ଟାର୍ଟ ହେଉଥିଲା। ଆଉ ଦେଖନ୍ତୁ, ବହୁତ ସାରା ମାନେ ଷ୍ଟଲ୍ରେ ପ୍ରାୟ ଭିଡ଼ ମାନେ ଥିଲା ତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଲିକି ଆମେ ଆସିଯାଇଥିଲୁ ଆଇସ୍କ୍ରିମ୍ ସପ୍ରେ। ଆଉ ସେଇଠି ଆମେ ଖାଇଥିଲୁ କସାଟା ଆଇସ୍କ୍ରିମ୍ ଖାଇଥିଲୁ। ଆଉ ସେଥିରେ ମାନେ ଡ୍ରାଏ ଫ୍ରୁଟ୍ସ ବହୁତ ଥିଲା। ହଁ, ଚଳିବ, ଟେଷ୍ଟ ନର୍ମାଲ୍ ଆଇସ୍କ୍ରିମ୍ ଭଳିଆ ହିଁ ଲାଗିଲା। ଆଉ ଖାଲି ଯାହା କଲରଫୁଲ୍ ଥିଲା। ଆଉ ସେଦିନ ତ ଆଇସ୍କ୍ରିମ୍ ଖାଇଦେଲି, କିନ୍ତୁ ତାପରେ ମାନେ ମୋତେ ଯେଉଁ ଥଣ୍ଡା, ମାନେ ଦେହ ଖରାପ ହେଇଗଲା ବହୁତ। ଆଉ ତାପରଠୁ ମାନେ ଛାଡ଼ିଦେଲି, ଆଉ ଖାଇବିନି ସନ୍ଧ୍ୟାରେ ଆଇସ୍କ୍ରିମ୍। ଆଉ ଦେଖନ୍ତୁ, ଏଇଟା ରହିଲା ଆମ ଆଇସ୍କ୍ରିମ୍। ଆଉ ଲାଷ୍ଟରେ ଆମେ ଯାଇଥିଲୁ ମଙ୍ଗୋଲିଆନ୍ ଫୁଡ଼୍ ଷ୍ଟଲ୍। ଆଉ ଏଇଠି ବନୁଥିଲା, ମାନେ ନୁଡ଼ଲ୍ସ ବନୁଥିଲା, ଚିକେନ୍ ନୁଡ଼ଲ୍ସ। ଆଉ ମୁଁ ସେଇଠି ଯାଇ ପଚାରିଥିଲି ସେଫ୍କୁ, ଆଉ ମାନେ ସ୍ପାଇସି ଅଛି ନା ନାହିଁ, ଆଉ ମାନେ ନର୍ମାଲ୍ ନୁଡ଼ଲ୍ସ ଆଉ ମଙ୍ଗୋଲିଆନ୍ ନୁଡ଼ଲ୍ସ ଭିତରେ କ'ଣ ଡିଫରେନ୍ସ ଅଛି, ତ ସିଏ କହୁଥିଲେ। ଆଉ ଫ୍ରେଣ୍ଡସ୍, ଆମେ ସେଠି ମାନେ ଚିକେନ୍ ନୁଡ଼ଲ୍ସ ପାଇଁ ମାନେ ଅର୍ଡ଼ର ଦେଇ ଦେଇଥିଲୁ। ଆଉ ସବୁର ମାନେ ପ୍ରାଇସ୍ ତ ପୁରା ଅଧିକା ହିଁ ଥିଲା, ଡବଲ୍ କହିଲେ ଚଳିବ। ଆଉ ଏଇଠି ଆମେ ନୁଡ଼ଲ୍ସ ଟେଷ୍ଟ କଲୁ। ନୁଡ଼ଲ୍ସର ଟେଷ୍ଟ ମାନେ ଭଲ ହିଁ ଥିଲା, ବଟ୍ ଏତେ ବି ସ୍ପାଇସି ନଥିଲା ଆଉ ଚିକେନର କ୍ୱାଣ୍ଟିଟି ବି କମ୍ ଥିଲା। ଆଉ ଚଳିବ, କିନ୍ତୁ ବହୁତ ହିଁ ଭଲ ଟେଷ୍ଟ ଥିଲା। ଆଉ ଫ୍ରେଣ୍ଡସ୍, ଏଠି ଆମର ନୁଡ଼ଲ୍ସ ଖାଇଥିଲା ପରେ କିଛି ସମୟ ଆମେ ବୁଲିଥିଲୁ। ତାପରେ ପୁଣି ଥରେ ଯାଇଥିଲୁ ଯେଉଁ ମିଲେଟ୍ସର ମାନେ ଯେଉଁ କାଉଣ୍ଟରଟା ଥିଲା, ସେଠି ମାନେ ମାଣ୍ଡିଆର ସବୁ ଆଇଟମ୍ସ ମିଳୁଥିଲା, ମାନେ ଯେମିତି ମାଣ୍ଡିଆର ଚାହା, ବରା ଆଉ ମାଣ୍ଡିଆ ନୁଡ଼ଲ୍ସ ଏଗୁଡ଼ାକ ସବୁ। ଆଉ ମୁଁ ମାନେ ବହୁତ ସମୟ ସେ ଭିତରେ ମାନେ ୱେଟ୍ କଲା ପରେ ଯାଇକି ସେ ଭିତରକୁ ଯିବାକୁ ମିଳିଲା। ଆଉ ସେମାନଙ୍କର ସେତିକିରେ ବି ମାନେ ସରିଯାଇଥିଲା ସବୁ, ମାନେ ସେମାନଙ୍କର ଛଣା ଚାଲିଥିଲା, ତଥାପି ଲୋକମାନଙ୍କ ଭିଡ଼ ମାନେ ବହୁତ ହିଁ ଥିଲା ସେଇଠି। ଆଉ ତଥାପି ବି ମୁଁ ମାନେ ବହୁତ ସମୟ ମାନେ ସେଠି ୱେଟ୍ କରିକି ଆଉ ନେଇକି ଆସିଥିଲି। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଟେଷ୍ଟ କେମିତି ଅଛି। ଶେଷରେ ମାନେ ମିଳିଲା। ଆଉ ମାଣ୍ଡିଆ ଚାହା ମୋର ଟେଷ୍ଟ କରିବାର ଇଏ ଥିଲା, ମାନେ ଇଚ୍ଛା ଥିଲା, ବଟ୍ ସେଇଟା ତ ମିଳିଲାନି। ଆଉ ଶେଷରେ ମାନେ ବରା ନେଇକି ଆସିଥିଲି ମୁଁ। ଆଉ ଏଠି ଦେଖନ୍ତୁ, ସେ ଭାଇ ଖାଲି ସେପଟେ ଦେଉଥିଲେ। ମୁଁ କହିଲି, ଆମେ ତ ଏପଟେ ସାଇଡ଼୍ ଅଛୁ, ଏପଟକୁ ବି ସମସ୍ତଙ୍କୁ ଦିଅନ୍ତୁ। ତ ସେପଟେ ମାନେ ତଳେ ପୁରା ଛଣା ହେଇକି ଆସୁଥିଲା, ତ ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମାନେ ଦେଉଥିଲେ। ଆଉ ଲାଷ୍ଟରେ ମୋତେ ଏଇଠି ମିଳିଗଲା ବରା, ମାନେ ମୁଁ ନେଇକି ଆସିଥିଲୁ। ତାପରେ ସେଇଟା ଟେଷ୍ଟ କରିଥିଲି, କିନ୍ତୁ ଜଣା ପଡ଼ିଲାନି କି ଏଇଟା ମାନେ ମାଣ୍ଡିଆରେ ବୋଧେ ମାଣ୍ଡିଆ ଅଧା ଆଉ କ'ଣ ମିଶା ହେଇଥିଲା ମୁଁ ବି ଜାଣିନି, ବିରି କି କ'ଣ। ମୁଁ ଚଳିବ, ଏତେ ବି ମାନେ ଭଲ ଟେଷ୍ଟ ତ ଲାଗିଲାନି ଆଉ, କିନ୍ତୁ ଯେହେତୁ ମାଣ୍ଡିଆଟା ହେଲ୍ଦି, ଖାଇବା କଥା। ଆଉ ଦେଖନ୍ତୁ, ଏଠି ମୁଁ ଟେଷ୍ଟ କରୁଥିଲି। ଆଉ ଏପଟେ ତ ଆମେ ଏଇଟା ଖାଉଥିଲୁ। ଆଉ ଦେଖନ୍ତୁ, ସେଦିନ ଥିଲା ଲାଷ୍ଟ ଡେ ଥିଲା, ସେହେତୁ ବହୁତ ହି ଭିଡ଼ ଥିଲା। ଆଉ ସେଦିନ ଥିଲା ସୋନୁ ନିଗମ ଆଉ ନୀତି ମୋହନଙ୍କର ମାନେ କନସର୍ଟ ଥିଲା। ଆଉ ଟିକଟ୍ ତ ମିଳିଲାନି ଆମର, ମାନେ ବହୁତ ହି ଇଚ୍ଛା ଥିଲା ଦେଖିବା ପାଇଁ, ବଟ୍ ମିଳିଲାନି। ଆଉ ତାପରେ ସେଇଠୁ ଆମେ ବୁଲିକି ପଳେଇ ଆସିଲୁ। ଏଇଟା ଅଲଗା ଜାଗାରେ ଥିଲା, ମାନେ ସରସ ମେଳା ଆସିଥିଲା। ଆଉ ମୁଁ କହିଲି, ଆସିଛୁ ତ ଏକାଥରେ ବୁଲି ଦେଇକି ପଳେଇବା। ତ ମୋତେ ଫ୍ରେଣ୍ଡ ଶେଷରେ ଏଇଠି ମିଳିଗଲା ରାଗି ଟି। ଆଉ ମାନେ ସିଟି ଫେଷ୍ଟରେ ମିଳୁଥିଲା ମାନେ 5 ଟଙ୍କା ଚାହା, ଏଇଠି ଥିଲା ସେଇଟା 10 ଟଙ୍କା। ତ ମୁଁ ସେଇଟା କହୁଥିଲି ତାଙ୍କୁ, ଆଉ ସେଇଠି ତ ଅଙ୍କଲ ମାନେ 5 ଟଙ୍କାରେ ମିଳୁଛି। ତ ସେ କହିଲେ, ହଁ ସତରେ ସେଇଠି 5 ଟଙ୍କା? ବଟ୍ ସେ ଆଉ କିଛି କହିଲେନି। ତ ମୁଁ ଠିକ୍ ଅଛି, ମୁଁ କହିଲି ହଁ, 10 ଟଙ୍କା ଦେଇକି ମୁଁ ମାନେ ମାଗିଲି, ଖାଲି ଜାଣିବା ପାଇଁ କି ମାନେ ରାଗିରେ ସବୁ କେମିତି ଟେଷ୍ଟ ହେଉଛି। ବଟ୍ ସେଇଟା କେମିତି ବନା ହେଉଛି ତ ମୁଁ ଜାଣିନି। ଆଉ ମୁଁ ସେ ଯେଉଁ ଛୁଆଟା ଯେଉଁ ଚାହା ଦେଉଥିଲା, ମୁଁ ତାକୁ କହିଲି, ଏଇଟା କେମିତି କ'ଣ ମାଣ୍ଡିଆ ଚୁନାରେ ବନା ହେଉଛି? ସେ କହିଲା, ହଁ ମାଣ୍ଡିଆ ଚୁନାରେ। ମାଣ୍ଡିଆ ଚୁନାରେ ତ ବନା ହେଇନଥିବ, ବଟ୍ ସେଇଟା ଗୋଟା ମାଣ୍ଡିଆ କି କ'ଣ କେମିତି ବନା ହେଇଥିବ ମୁଁ ଜାଣିନି। ବଟ୍ ଟେଷ୍ଟ କଲି, ମୋତେ ଲାଗିଲା ସେଇଟା ମାନେ ଆମେ ଯେମିତି ନାଲି ଚାହା ପିଉ ଠିକ୍ ସେମିତି ହିଁ ଲାଗିଲା। କିନ୍ତୁ ମୋତେ ମାନେ ଡାଲଚିନିର ଟେଷ୍ଟଟା ଟିକେ ଅଧିକା ଥିଲା, ତା'ର ଫ୍ଲେଭର୍ ଟିକେ ଅଧିକା ଆସୁଥିଲା, ବଟ୍ ଠିକ୍ଠାକ୍ ଥିଲା, ଚଳିବ। ଆଉ ଏଇଠି ଥିଲା ମାଟି ହାଣ୍ଡିର କିଛି ଜିନିଷ ଗୁଡ଼ାକ ଥିଲା, ମାନେ ମାଟି ହାଣ୍ଡି ଆଉ ମାଟିର ଯାହା ସବୁ ଜିନିଷ ଗୁଡ଼ାକ, କଡ଼େଇ ଫଡ଼େଇ ସବୁ ଏଗୁଡ଼ାକ ଥିଲା। ଆଉ ସେଠୁ ଗୋଟେ ମୁଁ ନେଇକି ଆସିଥିଲି। ଆଉ ଦେଖନ୍ତୁ, ତାପରେ ଆସିଥିଲା ଆମର ବ୍ରହ୍ମପୁର ଆଚାର ପାମ୍ପଡ଼। ଆଚାର ତ ମୁଁ କିଛି ନେଇନଥିଲି, ବଟ୍ ବଡ଼ି ନେଇକି ଆସିଥିଲି। ଆଉ ଆମର ଯେଉଁ କ'ଣ ପାମ୍ପଡ଼ ନେଇକି ଆସିଥିଲି ମୁଁ ସେଇଠୁ। ଆଉ ଅଲଗା ଜାଗାରେ ମୁଁ ସେ ସୁଟ୍ କରିନି, ମୁଁ ସେଇଠୁ ଆଣିଥିଲି ଏ ଯେଉଁ କୋଳଥ ଡାଲି ନେଇକି ଆସିଥିଲି, ଆଉ ଆମର ଯେଉଁ କନ୍ଧମାଳ ହଳଦୀ ଗୁଣ୍ଡ ନେଇକି ଆସିଥିଲି। ଆଉ ମୁଁ ଏଠୁ ମୋତେ ତ ମାନେ ଆମ ବ୍ରହ୍ମପୁର ପାମ୍ପଡ଼ ହିଁ ଭଲ ଲାଗେ। ଆଉ ଯେଉଁ ମାର୍କେଟ ଯେଉଁ ଲିଜତ ପାମ୍ପଡ଼ ବଗେରା ହେଲା, ସେଗୁଡ଼ାକ ତ ମୋତେ ଭଲ ଲାଗେନି ବିଲକୁଲ।
ଘରୁ ଗଲେ ବି ନେଇକି ଆସେ। ଏବେ ବି ଯେଉଁ ମା ଆସିଥିଲେ, ସେ ନେଇକି ଆସିଥିଲେ ପାମ୍ପଡ଼। ଆଉ ମୁଁ ସେଇ ପାମ୍ପଡ଼ ହିଁ ତାଙ୍କୁ ପଚାରୁଥିଲି, ନା ମୋତେ ସେଇ ପାମ୍ପଡ଼ ହିଁ ଦରକାର ଯେଉଁଟା ମାନେ ବେଶୀ ରାଶି ନଥିବ। ଏଠି ସବୁ ହେଇଗଲା ପରେ ଆମର ବିଲ୍ ଇଏ ହେଇଗଲା। ତାପରେ ମୁଁ ତାକୁ ଫୋନ୍ପେ କରିଦେଇଥିଲି। ଆଉ ଦେଖନ୍ତୁ, ସବୁ ହେଇଗଲା ପରେ ଆମ ଜିନିଷଟା ଧରିକି ପଳେଇ ଆସିଲୁ। ଆଉ ଏଇଠି ବି କିଛି ଗୋଟେ ଷ୍ଟଲ୍ ଥିଲା, ମନେ ନାହିଁ ମୋର କ'ଣ ସେଇଟା ଥିଲା, ବ୍ଲାକ୍ କଲର୍ର, ଭୁଲି ଯାଇଛି ମୁଁ କ'ଣ ଥିଲା ସେଇଟା। ଆଉ ତା ସାଇଡ଼୍ରେ ଥିଲା ମାନେ ବାଉଁଶର ଜିନିଷ ଗୁଡ଼ାକ ସବୁ, ବାସ୍କେଟ୍ ମାନେ ଟ୍ରେ ଗୁଡ଼ାକ ସବୁ। ଏଇଟା ତ ସବୁ ମେଳାରେ ପ୍ରାୟ ଆସେ, ଯେଉଁ ମାନେ ମେଳାରେ ସବୁ ଯେମିତି ଜିନିଷ ଆସେ ସବୁ ସେଇ ଜିନିଷ ଗୁଡ଼ାକ ହିଁ ଥିଲା। ଆଉ ଫ୍ରେଣ୍ଡସ୍, ମୋତେ ତ ଷ୍ଟାଡ଼ିୟମରେ ମାନେ ଅଲି ଦେଖିବାକୁ ପାଇଲିନି ମୁଁ। ମୋତେ ଇଚ୍ଛା ଥିଲା କି ମୁଁ ଅଲି ସାଙ୍ଗରେ ଗୋଟେ ଫଟୋ ଉଠେଇବି, ବଟ୍ ଫାଇନାଲି ମୋତେ ଏଇଠି ମିଳିଗଲା ଅଲି। ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି ଆଉ ଅଲି ସାଙ୍ଗରେ ଫଟୋ ବି ମାନେ ଉଠେଇଦେଲି। ଆଉ ଦେଖନ୍ତୁ, ଛୁଆମାନେ ତାଙ୍କୁ ମାନେ ଜମାରୁ ବି ଛାଡ଼ୁନଥିଲେ, ଆଉ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ସବୁ ଛୁଆ ଗୁଡ଼ାକ ମାନେ ଗୋଡ଼େଇ ଥିଲେ, ପୁରା ଅଲି ପଛରେ ପଛରେ ଦୌଡ଼ୁଥିଲେ। ଆଉ ଶେଷରେ ଆମେ ସବୁ ବୁଲା ଆମର ସରିଗଲା। ଥଣ୍ଡା ବି ବହୁତ ଷ୍ଟାର୍ଟ ହେଉଥିଲା। ଯେହେତୁ ମୁଁ ଦୁଇଟା ପୁଅକୁ ଛାଡ଼ି ପଳେଇ ଆସିଥିଲି, ଆଉ ତ ସେଇଥିପାଇଁ ଆମେ ମାନେ ଅଳ୍ପ ଖାଲି ବୁଲି ଦେଇକି ଶୀଘ୍ର ଘରକୁ ପଳେଇଲୁ। ଆଉ ତ ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଥିଲୁ ମାନେ ଆମ ରାଉରକେଲାର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଆଉ ଅଳ୍ପ କିଛି ଦିନ, 4-5 ଦିନ ପାଇଁ ବୋଧେ ମାନେ ଲୋକମାନଙ୍କ ପାଇଁ ସେଇଟା ଖୋଲା ହେଇଥିଲା ଦେଖିବା ପାଇଁ। ଆଉ ତ ଆମେ ମଝିରେ ଗୋଟେ ଦିନ ଯାଇଥିଲୁ। ଆଉ ସାନ ପୁଅ ଜିଦି କଲା, ମୁଁ ତାକୁ ମନା କରିଥିଲି କି ନା ତୁ ଘରକୁ ପଳା, ଆଉ ସେ କହିଲା ନା ମୁଁ ଯିବିନି। ଆଉ ବଡ଼ ପୁଅ ସେ ମନା କଲା ମୁଁ ଆସିବିନି, ସେ ପଳେଇଲା। ଇଏ ଆସିଥିଲା ଆମ ସାଙ୍ଗରେ। ମାନେ ବହୁତ ହିଁ ଥଣ୍ଡା ହେଉଥିଲା ସେତେବେଳେ, ଆଉ ବୁଲିଲେ ତ ବାହାରେ ମାନେ ଥଣ୍ଡା ହିଁ ହେବ ବହୁତ, ତାକୁ ସ୍କୁଲ ବି ଆବସେଣ୍ଟ ହେବ। ତଥାପି ସେ ଆସିଲା, କହିଲା ହଉ ଠିକ୍ ଅଛି ଚାଲ ଦେଖିବୁ। ଆଉ ଦେଖନ୍ତୁ, ଏଠି ବହୁତ ସୁନ୍ଦର ମାନେ ଲାଇଟ୍ ସଜା ହେଇଥିଲା। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରାନ୍ସଟା ଥିଲା। ଆଉ ଭିଡ଼ ତ ମାନେ ବହୁତ ହିଁ ପ୍ରବଳ ଭିଡ଼ ଥିଲା। ଆଉ ମାନେ ମୋତେ ଏଇ ଜାଗାଟା ହିଁ ବହୁତ ହିଁ ଭଲ ଲାଗିଲା, ସୁନ୍ଦର ଦେଖାହେଉଥିଲା ବହୁତ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମେ ଭିତରକୁ ଗଲା ପରେ ମୁଁ ମାନେ ଝିଆରୀ ଆଉ ପୁଅକୁ, ଝିଆରୀକୁ ମୁଁ କହିଲି କି ଆଉ ମୁଁ ଟିକେ ଏପଟେ ଭିଡ଼ିଓ ସୁଟ୍ କରିକି ଆସେ, ଟିକେ ରହିଥାଉ। ସେମାନଙ୍କୁ ବୋଧେ ମାନେ ଶୁଭିଲାନି କି କ'ଣ, ସେମାନେ ଅଲଗା ଆଡ଼େ କୁଆଡ଼େ ପଳେଇଥିଲେ ଯେଉଁଠି ପ୍ରୋଗ୍ରାମ୍ ହେଉଛି। ମୁଁ ସେମାନଙ୍କୁ ଏଠି କ୍ୟାମେରା ନେଇକି ପୁରା ଗୋଟେ ଖୋଜି ବୁଲୁଛି ମୁଁ ମାନେ ଏଇଠି ସେମାନଙ୍କୁ। ତାପରେ ମୁଁ ତାକୁ କଲ୍ ଲଗେଇଲି, ସେ କହିଲା କି ନା ଯେଉଁଠି ପ୍ରୋଗ୍ରାମ୍ ହେଉଛି ସେଇଠି ପଳେଇ ଆସ ଷ୍ଟେଜ୍ ପାଖକୁ। ତ ମୁଁ ତାଙ୍କୁ ଖୋଜି ଖୋଜିକି ଯାଇଥିଲି। ଆଉ ଦେଖନ୍ତୁ, ଏଇଠି ମାନେ ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେଉଥିଲା। ଆଉ ମାନେ ସେ ହକିକୁ ନେଇକି ହିଁ କିଛିଟା ସେମାନେ ମାନେ କୋଶ୍ଚିନ୍ ପଚାରୁଥିଲେ, ଆଉ ଏମିତି ଚାଲିଥିଲା। ଆଉ ସେ ଭିଡ଼ରେ ମୁଁ ତାଙ୍କୁ ଖୋଜି ଖୋଜିକି ଲାଷ୍ଟରେ ମୁଁ ତାଙ୍କୁ ପାଇଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସେତିକି ଭିତରେ ଷ୍ଟେଜ୍ ଉପରକୁ ଆସିଯାଇଥିଲା ଅଲି। ଆଉ ଅଲିକୁ ଦେଖିକି ବହୁତ ହିଁ ଭଲ ଲାଗିଲା। ଆଉ ମୁଁ ଭାବୁଥିଲି କି ଅଲି ଯଦି ମାନେ ତଳେ କେଉଁଠି ଯଦି ମିଳିଥାନ୍ତା ତ ମୁଁ ନିଶ୍ଚୟ ଫଟୋ ଉଠେଇଥାନ୍ତି, ବଟ୍ ସେ ତ ଷ୍ଟେଜ୍ ଉପରେ ଥିଲା, ଭିଡ଼ ହିଁ ବହୁତ ଥିଲା। ଆଉ ଭାବିଲି ଆଉ ଛାଡ଼, ଅଲିର ମାନେ ଯେଉଁ ବୋର୍ଡ଼ ସବୁ ଲାଗିଥିଲା ଫଟୋ, ଭାବିଲି ସେଇ ପାଖରେ ହିଁ ମୋତେ ଉଠେଇବାକୁ ପଡ଼ିବ। ଆଉ ଏଇଠି ଚାଲିଥିଲା ଗୀତ ଗାନା ସବୁ ମାନେ ଚାଲିଥିଲା ପ୍ରୋଗ୍ରାମ୍। ଆଉ ଏଇଠି ଆମେ କିଛି ସମୟ ଦେଖିଲୁ, ତାପରେ ଥଣ୍ଡା ବି ବହୁତ ହେଉଥିଲା। ଆଉ ମୁଁ କହିଲି ନା ବାବୁକୁ ତ ମାନେ ସାନ ପୁଅକୁ ଧରିକି ବହୁତ ସମୟ ରହିହେବନି। ଆଉ ଆମେ ଏଇଠି ଅଳ୍ପ ସମୟ ଦେଖିଲୁ, ତାପରେ ମାନେ ପଳେଇ ଆସିଥିଲୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମାନେ ଷ୍ଟେଜ୍ ପାଖରେ ବହୁତ ଭିଡ଼। ଆଉ ବାକି ସବୁ ଯେଉଁ ଜାଗା ଗୁଡ଼ାକ ଥିଲା ସେଇଠି ସମସ୍ତେ ମାନେ କିଏ ଫଟୋ ଉଠିବା କିଏ ଭିଡ଼ିଓରେ ପୁରା ମାନେ ବ୍ୟସ୍ତ ଥିଲେ। ଆଉ ବହୁତ ସାରା ଭିଡ଼ କିନ୍ତୁ ମାନେ ଥିଲା ଷ୍ଟେଜ୍ ପାଖରେ। ଆଉ ଦେଖନ୍ତୁ, ଏ ଦୁଇଟା ଏଇଠି ଠିଆ ହେଇଥିଲେ, ଏମାନେ ଏଇଠି ମିଳିଲେ ମୋତେ ଖୋଜି ଖୋଜି। ଏଇଠି ଦେଖନ୍ତୁ ସେମାନଙ୍କୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମେ ମାନେ ପ୍ରୋଗ୍ରାମ୍ ତ ଆଉ ଦେଖିଲୁନି, କାହିଁକି ମାନେ 10ଟା ପର୍ଯ୍ୟନ୍ତ ଚାଲିଥିଲା। ତା ପୂର୍ବରୁ ଆମେ ଏଇଠୁ ବାହାରକୁ ଗଲୁ। ଆଉ ପୁଅ କହିଲା ନା ତାକୁ ଭୋକ ହେଉଛି, ତ ସେଇଥିପାଇଁ ଆମେ ବାହାରକୁ ପଳେଇଲୁ। ଫୁଡ଼୍ ଷ୍ଟଲ୍ ବି କେତେଟା ଥିଲା, ମାନେ ବନ୍ଦ ବି ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି ସବୁ ମାନେ ଯିଏ ଯାହାର ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଥିଲେ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାଇବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ବାଏ।